ନବରାତ୍ରିର ଆଜି ପଞ୍ଚମ ଦିନ। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କର ଆରାଧନା। ବେଶ ଧୁମଧାମରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏହାରି ଭିତରେ ଅସ୍ତରଙ୍ଗରେ ଥିବା ମା ଚିତ୍ରେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଆରାଧନା କରାଯାଉଛି।
ବିଭିନ୍ନ ଦେବାଦେବୀ ମନ୍ଦିରରେ ଚାଲିଛି ଷୋଡ଼ଶ ଉପଚାର ପୂଜା ନୀତି। ଶାରଦୀୟ ପାର୍ବଣ ସମୟରେ ଏହି ପୂଜା ନୀତିର ବିଶେଷ ମହତ୍ଵ ରହିଛି। ଆମେ ବିଭିନ୍ନ ସମୟରେ ମା ମଙ୍ଗଳାଙ୍କ ପୀଠରୁ ଷୋଡ଼ଶ ଉପଚାର ନୀତି କିଭଳି ଚାଲିଛି ତାର ପ୍ରସାରଣ କରୁଥିଲୁ, କିନ୍ତୁ ଆମେ ଏମିତି ଗୋଟେ ଶକ୍ତିପୀଠରେ ପହଞ୍ଚିଛୁ ଯେ କି ଚିତ୍ରେଶ୍ୱରୀ ଠାକୁରାଣୀଙ୍କ ପାଖରେ ପହଞ୍ଚିଛୁ। ଅବଦାନ ପଞ୍ଚାୟତର ଗୋଟେ ଜଙ୍ଗଲ ଭିତରେ ମା ପୂଜା ପାଉଛନ୍ତି, ଆଉ ସେଠି ବି ଷୋଡ଼ଶ ଉପଚାର ପୂଜା ନୀତି ବହୁତ ଧୁମଧାମରେ ଚାଲିଛି। ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ମାଙ୍କର ଆଶିଷ ଲାଭ କରୁଛନ୍ତି। ଆଚ୍ଛା ନନା, କଣ କହିବେ, ଷୋଡ଼ଶ ଉପଚାର ପୂଜା ନୀତି ଚିତ୍ରେଶ୍ୱରୀ ଠାକୁରାଣୀଙ୍କ ପାଖରେ କିଭଳି ଚାଲିଛି?
ମାଙ୍କର ଅଲୌକିକ ମହିମା, ମାଙ୍କର ମହିମା କହି ହେବ ନାହିଁ। ସକାଳୁ ସକାଳ 5ଟାରେ ଦାରପିଟା ନୀତି ଚାଲେ, ତାପରେ ମଙ୍ଗଳା ଆଳତୀ, ଅବକାଶ ମଇଲମ ହୁଏ, ତାପରେ ବାଲ୍ୟ ଧୂପ ହୁଏ, କାକେରା, ନିସ୍କୁଡ଼ି, ଆମର ସେଉ, ଅଙ୍ଗୁରୁ ଫଳ ସବୁ ଭୋଗ କରାଯାଏ। ତାପରେ ଗୋଟେ ବେଳକୁ ଆମର ଅନ୍ନ, ଡାଲି, ତରକାରୀ, କ୍ଷୀରି, ଖଟା, କାକେରା ସବୁ, ଆଉ ଅଲଗା ମାଛ ତରକାରୀଟା ପାର୍ଶ୍ୱ ଦେବତୀଙ୍କୁ ଭୋଗ କରାଯାଏ। ଇଏ ଠାକୁରାଣୀ ହେଉଛନ୍ତି ପରମ ବୈଷ୍ଣବୀ। ୟାଙ୍କର ଅରୁଆ ଭାତ, ଏଠି ପିଆଜ ରସୁଣ ବି ପଡ଼େନି, ଖାଲି ଅଦା ଜିରା ଲଙ୍କାରେ ଏଠି କରାଯାଏ।
ଆଚ୍ଛା ନନା, କଣ କହିବେ, ଚିତ୍ରେଶ୍ୱରୀ ଠାକୁରାଣୀଙ୍କର କଣ ମହିମା ରହିଛି, କିଭଳି ଭାବେ ଆବିର୍ଭୂତା ଏଠି ହେଲେ, ଏଠି ସେ ବାବଦରେ କଣ ପ୍ରତିକ୍ରିୟା ରଖିବେ?
ଆମେ ଯାହା କିମ୍ବଦନ୍ତୀରେ ଶୁଣୁ, ସିଂହଳରେ ବୌଦ୍ଧମାନେ ଶାସନ, ବୌଦ୍ଧ ଧର୍ମ ପ୍ରସାର ହେଲା। ବୌଦ୍ଧ ଧର୍ମ ପ୍ରସାର ହେଲା ପରେ କଳିଙ୍ଗର ସାଧବମାନେ ସିଂହଳକୁ ଯାଉଥିଲେ, ସେଠାରୁ ମୂର୍ତ୍ତିକି ଆଣିକି ଆସିଲେ, ଏଠି ସ୍ଥାପନା କରାଗଲା। ଆମେ ଶୁଣୁ ପାଞ୍ଚି ବିଜୟ ସମୟରେ ଗୋଦରାଗଡ଼ ରାଜା ପୁରୁଷୋତ୍ତମକୁ ସାହାଯ୍ୟ କରିବା ପାଇଁ ମାଆଙ୍କ ଆଶୀର୍ବାଦ ନେଇ ଯାଇଥିଲେ, ଆଉ ପୁରୁଷୋତ୍ତମକୁ ବିଜୟୀ ମଧ୍ୟ କରିଥିଲେ।
ଆଚ୍ଛା ଭାଇନା, କଣ କହିବେ, କିଭଳି ଭାବେ ପ୍ରତିକ୍ରିୟା ରଖିବେ ଠାକୁରାଣୀଙ୍କ ବାବଦରେ?
ହୁଇନସିଆ ତାଙ୍କ ବିବରଣୀରେ ଏ ପୀଠ ବିଷୟରେ ବି ଲେଖିଛନ୍ତି। ତାପରେ ଏ ମାନେ ଏଇ ଯୋଉ ମୂର୍ତ୍ତି ଠାକୁରାଣୀଙ୍କର ସୁନ୍ଦର ମୂର୍ତ୍ତି, ସେ ସିଂହଳରୁ ସାଧବ ମାନେ ଆଣିଥିବାର ଆମେ ଜାଣିଥିବା, ପାଖ କିମ୍ବଦନ୍ତୀରୁ ଜାଣିପାରୁ। ଏ ପାଖ ଦେଇ ଚିତ୍ରୋତ୍ପଳା ନଦୀ ଯାଉଛି, ସେଠି ତେଲୁକୁଦ ବୋଲି ମାନେ ତେଲି ବଂଶ ଯୋଉ ମାନେ ସାଧବ ବଂଶ ସେଠି ଥିଲେ ପୂର୍ବରୁ ବୋଲି ଆମେ ଅନୁମାନ କରୁ। ସେଇମାନେ କାହିଁକିନା ଏ ସାଇଡରେ ତେଲୁକୁଦ ଗ୍ରାମ ଅବସ୍ଥିତ। ସେଠି ବି ଗୋଟେ ମାନେ ଦିଗବାରିଣୀ ଯନ୍ତ୍ର ଭଳି ଗୋଟିଏ ଯନ୍ତ୍ର ଅଛି, ଯାହାକି ମାନେ ଯାହା ପୁରୁଣା କାଳରେ ଯୋଉ ଜାହାଜ ଫାହାଜ ତାଙ୍କୁ ସବୁ ତାକୁ ମାନେ ଦିଗ ଦର୍ଶନ କରିବ ବୋଲି। ତେଣୁ ସିଂହଳରୁ ଏ ମୂର୍ତ୍ତି ଆସିଛନ୍ତି। ଆମେ ଯେତିକି ଜାଣିଛୁ ଯେ ସିଂହଳରୁ ଆସି ଏଠି ପ୍ରତିଷ୍ଠା ହେଇଛନ୍ତି।
ଏଠି ଆଉ ଜଣେ ଭାଇନା ଅଛନ୍ତି, ପଚାରି ବୁଝିବା। ଭାଇନା, କଣ କହିବେ, କିଭଳି ଭାବେ ବର୍ତ୍ତମାନ ଆଜି ମାଙ୍କ ପାଖକୁ ଆସିଛନ୍ତି, ଶାରଦୀୟ ପାର୍ବଣ ପୂଜା, ଷୋଡ଼ଶ ଉପଚାର ପୂଜା ନୀତି ଚାଲିଛି, ସେ ବାବଦରେ କଣ ପ୍ରତିକ୍ରିୟା ରଖିବେ ଆପଣ?
ଓಂ କାଲାଭ୍ରାଙ୍ଗଟାକ୍ଷୈରରିକୁଲଭୟଦା ମୌଲି ବଦେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ ରୂପାଣो ଦୃଶିକମପି କରୈରୁଦବହन्ति ତ୍ରିନେତ୍ରାଂ ସିଂହସ୍କନ୍ଧାଦିରୁଢା ତ୍ରିଭୁବନମଖିଲଂ ତେଜସା ପୂରୟन्ति ଧ୍ୟାୟତ ଦୁର୍ଗା ଜୟକ୍ଷାଂ ଦିଦଶ ପରିବୃତା ସେବିତାଂ ସିଦ୍ଧିକାମୟୀ ରାଜରାଜେଶ୍ୱରୀ ମହାମାୟୀ ଜଗଜ୍ଜନନୀ ଅଭୟ ବରଦେନୀ ମା ଚିତ୍ରେଶ୍ୱରୀ ଦୁର୍ଗାୟୈ ନମଃ। ମାଙ୍କର ଏଠି ପ୍ରାଦୁର୍ଭାବ ବହୁତ। ଆମ ଅଞ୍ଚଳର ଜଣେ ପ୍ରତିଷ୍ଠିତ ଦେବୀ ପୀଠ କହିଲେ ଚଳେ, କାରଣ ଏଠି ଷୋଡ଼ଶ ଦିନାତ୍ମକରେ ଯେକୌଣସି ଭକ୍ତ, ଯେକୌଣସି ନାରୀ ଆସନ୍ତି ଏଠିକି, କେହି ଖାଲି ହସ୍ତରେ ଫେରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆମ ଦେଖଣାରେ ବି ଆମ ପୂର୍ବାପୁରୁଷ ମାନେ ବି କହିଛନ୍ତି, ଯିଏ ପୀଠକୁ ଆସିଛନ୍ତି କେହି ଫେରି ନାହାନ୍ତି। ମାଙ୍କର ଗୋଟେ ମୁଖ୍ୟ ପ୍ରସାଦ ଅଛି, ଯୋଉଟା କି କୁହାଯାଏ କ୍ଷୀରି ଆଉ କାକେରା, ବହୁତ ଉପଯୁକ୍ତ ହୁଏ। ଯିଏ ବି ଖାଇଛନ୍ତି ସେମାନେ କୁହନ୍ତି ନାଇଁ, ଉପଯୁକ୍ତ ପୀଠର ଉପଯୁକ୍ତ ଭୋଗ, ମାଙ୍କର ଦିବ୍ୟ ପ୍ରସାଦ ହିଁ ହେଇଅଛି।
ଏଇ ଯୋଉ ଶାରଦୀୟ ପାର୍ବଣ ସମୟରେ ମାଙ୍କୁ ଦର୍ଶନ କରିବାକୁ ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ପ୍ରସିଦ୍ଧ ପ୍ରସାଦ ସେବନ କରି ଘରକୁ ଫେରୁଛନ୍ତି। ଚିତ୍ରେଶ୍ୱରୀ ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ।